ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୋ ଦେହ ତ ବିଲକୁଲ ଭଲ ନଥିଲା। ଆପଣମାନେ ଦେଖନ୍ତୁ, ପାଟି ଘା ହେଇଯାଇଛି। ତ ପାଟି ଘା ହେଇଯାଇଛି, ଦେଖନ୍ତୁ, ଭଲସେ ଦେଖାଯାଉଛି ଆପଣମାନଙ୍କୁ। ମାନେ ଜ୍ୱର ହେଉଥିଲା, ତ ପାଟି ଘା ହେଇଯାଇଛି, ସେଥିପାଇଁ କିଛି ବି ମାନେ ମତଲବ ଜ୍ୱର ହେଉଛି ଯେହେତୁ ବିଲକୁଲ ବ୍ଲଗ୍ କରିବାକୁ ଇଚ୍ଛା ହେଉନଥିଲା। ସେମିତିରେ ମୋ ଜାନୁଆରୀ 29, ମାନେ ପହର ଦିନ ମୋର ଆନିଭର୍ସରୀ ପଳେଇଗଲା। ଫିର୍ ବି ଆପଣମାନଙ୍କ ସହ ବିଲକୁଲ ସେୟାର କରିପାରିଲିନି। ମାନେ ଆମର ଯେଉଁଟା ଶନିବାର, ତ ଅଲରେଡ଼ି ମାନେ ମୋ ଦେହ ଭଲ ହେଇଗଲାଣି। ଶନିବାର ଦିନଠୁ ଟିକେ ଟିକେ ଭଲ ଲାଗୁଛି। ତ ମୁଁ ପୁଣି କ'ଣ କହିଲେ, ସେଇ ଭିତରେ ମୋ ହଜବେଣ୍ଡଙ୍କ ପାଖକୁ, ମାନେ ଝାରସୁଗୁଡ଼ା ମୁଁ ଅଲରେଡ଼ି ପଳେଇ ଆସି ସାରିଲିଣି। ଜର୍ଣ୍ଣି ବି ଆପଣମାନଙ୍କ ସହ ସେୟାର କରିପାରିଲିନି, ଯେହେତୁ ବସ୍ରେ ଟ୍ରାଭେଲିଂ ମୋର ବହୁତ ବାନ୍ତି ହୁଏ, ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର କରିପାରିଲିନି। ନିହାତି କେବେ ଗୋଟେ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଯିଏ ବି ସମ୍ବଲପୁରୀ ନ ଜାଣିଥିବ ନା, ଏଇ ଝାରସୁଗୁଡ଼ା ସମ୍ବଲପୁର ଆସିଲେ ନା ସେ ସମ୍ବଲପୁରୀ ବି ଶିଖିଯିବ। ତ ମୁଁ ଆଜି ତ ମାର୍କେଟକୁ ମର୍ଣ୍ଣିଂରୁ ମୋ ହବି ଗଲା ପରେ, ମାନେ ଅଫିସ୍ ଗଲା ପରେ ମୁଁ ଟିକେ ମାର୍କେଟ ପଳେଇଥିଲି ଟିକେ ଜିନିଷ ଆଣିବା ପାଇଁ। ତ ପାଖରେ ଆମର ମାର୍କେଟ କମ୍ପ୍ଲେକ୍ସ, ତ ସେଇଠିକୁ ମୁଁ ଯାଇଥିଲି। ମୁଁ ନା ତାଙ୍କର ଅଧା ଭାଷା ବୁଝିପାରିଲିନି। ମୁଁ ମାଗିଲି ପନିର କରିବାକୁ ଚାରମଗ। ଆପଣ ବିଲିଭ୍ କରିବେନି, ଯଦି ମୁଁ ସେଇ ଟାଇମ୍ରେ ମୁଁ ଫୋନ୍ ନେଇକି ଯାଇଥାନ୍ତି, ନିହାତି ସେଇଟା ସୁଟିଂ କରିଥାନ୍ତି। ଚାରମଗ କାଣା ହେ, ଚାରମଗ କାଣା ହେ, ମାନେ ସେଇଟାକୁ ସେମାନେ ତରଭୁଜ ମଞ୍ଜି, ତରଭୁଜ ମଞ୍ଜି କହୁଛନ୍ତି। ଏନ୍ତା ମାନେ ପୁରା କହୁଛନ୍ତି, ଏନ୍ତା ହେ ତରଭୁଜ ମଞ୍ଜି, ଏମିତି କ'ଣ ଗୋଟେ କହୁଛନ୍ତି, ଯେଉଁଟାକି ମୁଁ ବୁଝିପାରିଲିନି। ଚାରମଗ ମୁଁ କହୁଛି, ଚାରମଗ ଦିଅନ୍ତୁ, ତ ପନିରରେ ଯେଉଁଟା ପଡ଼େ, ସେମାନେ ସେଇଟା ବିଲକୁଲ ଦେଲେନି। ଦେଲେନି ମତଲବ କହିଲେ ଆମ ପାଖେ ନାହିଁ। ତ ତାଙ୍କ ଭାଷାରେ ନେନୋ ନେନୋ କଲେ। ତ ମୁଁ ତାପରେ ସେଇଟାକୁ ଠାରେଇଲି, କହିଲି ଆଉ ଆଣ୍ଟି ଏଇଟା ଦିଅନ୍ତୁ। ସେ କହିଲେ ତରଭୁଜ ମଞ୍ଜି, ତରଭୁଜ ମଞ୍ଜି। ତାପରେ ମୋତେ ନା ବହୁତ ଜୋରସେ ହସ ଲାଗିଲା, ଫିର୍ ବି କଣ୍ଟ୍ରୋଲ କରି ରହିଲି, ଯେହେତୁ ଏଠିକାର ଏରିଆରେ ମୁଁ ନୂଆ। ତ ମୁଁ ତାଙ୍କୁ କହିଲି ହଁ ସେଇଟା କହିଲାକୁ ସେ ଦେଲେ। ମୋତେ ଟିକେ ଡିଫିକଲ୍ଟ ହେଉଛି ବୁଝିବାକୁ, ଫିର୍ ବି ଚଳିଯିବ, ମାନେ ଧୀରେ ଧୀରେ ବୁଝି ନେବି। ତ ମୁଁ ଅଲରେଡ଼ି ନୂଆ ଘରକୁ ଆମର ସିଫ୍ଟ କରିସାରିଲିଣି। ନୂଆ ଘର ମତଲବ ଏଇଟା ରୁମ୍, ବେଡ଼୍ ଏଇଠି ପଡ଼ିଛି, ଦେଖନ୍ତୁ ମୁଁ ବସିଛି। ସେଇଠି ତ ସେଲ୍ଫ ଅଛି, ସେଠି ସେଲ୍ଫରେ ଜିନିଷପତ୍ର ଅଛି। ତ ଏଇଠି ତ ଦେଖନ୍ତୁ ମୋ ରୁମ୍। ଏଇଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍, ବେସିନ୍ ବି ଅଛି ସେଇଠି ସେ କର୍ଣ୍ଣରରେ ଗୋଟେ। ତ ବାସ୍ ଗୋଟେ ରୁମ୍। ତ କିଚେନ୍ ଛୋଟଟେ, ମାନେ ଆକ୍ଚୁଆଲି ରୁମ୍ ହିଁ ମିଳିଲାନି, ତ ସେଇଥିପାଇଁ ଆମେ ଏଇଠି ରୁମ୍ ନେଇଗଲୁ। ଏଇଟା ଏରିଆଟା ତ ନାଁ କ'ଣ, ଏଇଟା ନାଁ କ'ଣ କହୁଥିଲେ ମୋ ହଜବେଣ୍ଡ ଏରିଆ ତ ବଡ଼ମାଲ, ଠିକ୍ ବଡ଼ମାଲ ଏରିଆ। ତ ଏ ଏରିଆ ନାଁ ହେଉଛି ବଡ଼ମାଲ। ତ ବଡ଼ମାଲରେ ଆମେ ରହୁଛୁ। ତାଙ୍କର ଏଇଠୁ JSW, ମାନେ ମୋ ହବି ଯେଉଁଠି ଜବ୍ କରନ୍ତି JSWରେ, ତ ସେଇଟା ହେଉଛି ଏଇଠୁ ମାନେ 6 କିଲୋମିଟର ଡିଷ୍ଟାନ୍ସ। ତ ତାଙ୍କର ଅଫିସ୍ ବସ୍ ଯିବା ଆସିବା କରୁଛି। ତାଙ୍କ ଫ୍ରେଣ୍ଡ ବି ଅଛନ୍ତି ଏଇଠୁ, ସେ ବାଇକ୍ରେ ବି ବେଳେବେଳେ ପଳାନ୍ତି ତାଙ୍କ ସହ। ତ ଏମିତି ତ ଆମେ ରହୁଛୁ ଏଠି। ଗାଡ଼ି ମାନେ କିଛି ଆଣିନୁ, ଆମେ ନୂଆ ତ ରହୁଛୁ ଏଠି। ତ ଫ୍ରେଣ୍ଡସ୍, କେଉଁମାନେ ସବୁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏରିଆରେ ଅଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ହଁ, ମୁଁ ମୋର ବ୍ରେକଫାଷ୍ଟ କରିସାରିଲିଣି। ତ ଆମର ଯେଉଁଟା ବିରି ଚାଉଳର ଗୁଣ୍ଡ, ମାନେ ଚକୁଳି ପାଇଁ ଯେଉଁଟା ମିଳେ ପ୍ୟାକେଟ୍ ଗୁଣ୍ଡ, ସେଇଟାକୁ ନେଇ ଆସିଥିଲି କାଲି। ସେଟାରେ ଚକୁଳି ବନେଇଦେଲି ଖାଲି ଗୋଳେଇକି, ବହୁତ ଇଜି। ହେଲେ ଆମର ମାନେ ବିରିକୁ ବତୁରେଇ ଗ୍ରାଇଣ୍ଡିଙ୍ଗ କରିବାର ଯେଉଁ ଟେଷ୍ଟ ଥାଏ, ସେଇ ଚକୁଳିଟା ଏ ଚକୁଳି ସହ କେବେ ବି ସମାନ ହେବନି। ଯାହାହେଲେ ବି ସେଇଟା ଆମର ବହୁତ ଟେଷ୍ଟି ଥାଏ। ଫିର୍ ବି ବାହାରେ ରହୁଛୁ ଯେତେବେଳେ ଚଳେଇ ନେଲୁ। ବନ୍ଧାକୋବି ଭଜାକୁ ସେଇଟା ଖାଇନେଲି। ତ ଭାବିଛି ଲଞ୍ଚରେ ଯେହେତୁ ମୁଁ ଏକା, ତ ଟିକେ ଭାତ ଆଉ ଘର ମୁଗର ଡାଲମା ବନେଇବି। ତ ଆପଣମାନଙ୍କ ସହିତ ନିହାତି ନିହାତି ଭାବରେ ସେୟାର କରିବି। ମୋ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ କେଉଁମାନେ ମୋତେ ସ୍ପେଶାଲି ମିସ୍ କରୁଥିଲେ ନିହାତି ଜଣେଇବେ। ତ ଏତେ ଦିନ ହେବ ଆପଣମାନଙ୍କ ସହ ଟିକେ ଦୁଇ ପଦ ଭଲରେ କଥା ହେଇପାରିନଥିଲି। ତ ମୁଁ ଯାଉଛି, କ'ଣ କ'ଣ କରୁଛି ଆଗକୁ ଚାଲନ୍ତୁ ଦେଖିବା। ତ ମୁଁ ଗାଧେଇ ସାରିଛି, ଚାଲନ୍ତୁ ଲୁଗା ଶୁଖେଇ ଯିବା। ଲୁଗା ଶୁଖେଇ ନେବି ମୁଁ। ତ ଫ୍ରେଣ୍ଡସ୍, ଏବେ ନା ଲୁଗା ଶୁଖେଇ ଯିବା। ତ ମୁଁ ଏବେ ଛାତ ଉପରକୁ ଯାଉଛି ଲୁଗା ଶୁଖେଇବାକୁ। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଚାରି ମହଲା ବିଲ୍ଡିଂଟା, ଆମେ ଉପର ଫ୍ଲୋରରେ ରହୁଛୁ। ବହୁତ ତକଲିଫ ହେଉଛି ଯିବା ପାଇଁ। ଦେଖାଉଛି ଆପଣମାନଙ୍କୁ, ମୁଁ ଗୋଟେ ଲୁଗା ଅଲରେଡ଼ି ଶୁଖେଇ ଦେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଛାତ, ସବୁ ଲୁଗାପଟା ଏଠି ଶୁଖା ହେଇଛି। ମୋ ହଜବେଣ୍ଡଙ୍କର ମୁଁ ଡ୍ରେସ୍କୁ ପ୍ୟାଣ୍ଟ ଏଠି ବାନିୟନକୁ ପ୍ୟାଣ୍ଟ ଶୁଖେଇ ନେଇଛି, ସେଠି ଜ୍ୟାକେଟ୍ ଶୁଖୁଛି। ତ ବାକି ସବୁ ଶୁଖେଇ ନେବା। ମାନେ ମୁଁ ଯେଉଁ ଗାଧେଇଛି ନାଇଟ୍, ତାକୁ ହିଁ ଶୁଖେଇ ନେବି ବାସ୍, ଆଉ ସବୁ ହିଁ ସଫା କରିଦେଇଥିଲି। ତ ଇଗ୍ନୋର କରିବେ ଫ୍ରେଣ୍ଡସ୍, ଯେହେତୁ ଆମେ ରୋଡ଼ ସାଇଡ଼୍ ମାନେ ମାର୍କେଟ କମ୍ପ୍ଲେକ୍ସ ପାଖରେ ରହୁଛୁ, ତ ସେଇଥିପାଇଁ ଗାଡ଼ି ମଟର ମାନେ ଭେହିକିଲ୍ର ସାଉଣ୍ଡ, ବସ୍, ଟ୍ରକ୍ ଏସବୁର ସାଉଣ୍ଡ ନା ବହୁତ ମାନେ ଆବାଜ ଆସୁଛି ଉପରେ ଭିଡ଼ିଓ କଲାବେଳକୁ। ଦେଖନ୍ତୁ, ଶୁଖେଇ ନେବି। ତ ଟାୱେଲଟାକୁ ମୋର ଶୁଖେଇ ନେବି। ବାସ୍, ମୋ ଲୁଗା ଶୁଖା ସରିଗଲା। ଶୁଖିଛି ନା ନାହିଁ ଟିକେ ଦେଖିନେବି। ତ ଠିକ୍ ଅଛି, ଦେଖିନିଅନ୍ତୁ ଆପଣମାନେ କେତେ ବଡ଼ ସରାଉଣ୍ଡିଂ, ବହୁତ ବଡ଼ ଏରିଆ ଛାତଟା, ସ୍ପେସ୍ ଅଛି ଶୁଖେଇବାକୁ। ତ ଇଗ୍ନୋର କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏନ୍ଏଚ୍ଟା ପୁରା ସାଇଡ଼୍ରେ ଗାଡ଼ି ମଟର ଯିବା ଆସିବା କରୁଛି, ସେଇଥିପାଇଁ ଆପଣଙ୍କୁ ଭେହିକିଲ୍ର ସାଉଣ୍ଡ ହିଁ ଆସୁଥିବ। ଲୁଗା ଶୁଖା ତ ସରିଗଲା, ଏବେ ମୁଁ ଯାଉଛି ତଳକୁ, ମାନେ ମୋ ରୁମ୍କୁ। ତ ଚାଲନ୍ତୁ, ମିଶୁଛି ଆପଣମାନଙ୍କ ସହ ଭାତ ରୋଷେଇରେ। ମୁଁ ଅଲରେଡ଼ି ଭାତ ବସେଇ ନେଇଛି କିଚେନରେ। ତ ଭାତ କ'ଣ କେମିତି ହେଲାଣି ନାହିଁ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଅଲରେଡ଼ି ମୋର ଭାତ ଫୁଟିଗଲାଣି। ତ ଦେଖେଇ ନେଉଛି, ମୁଁ ତ ଏକଲା, ସେଇଥିପାଇଁ ଅଳ୍ପ ରୋଷେଇ କରିଛି। କେତେ ଛୋଟ ଡେକ୍ଚି ଦେଖନ୍ତୁ। ତ ଭାତଟା ଫୁଟିଗଲାଣି ଅଲରେଡ଼ି। ତ ଭାତ ପରେ ତ ମୁଁ ଆପଣମାନଙ୍କୁ କହିଛି ଆଜି କିଛି ସ୍ପେଶିଆଲ ସେମିତି ନାହିଁ, ଭାତକୁ ଡାଲମା। ତ ଏଠି ଥାଳିଟା ଘୋଡ଼େଇ ନେବି, ଯେହେତୁ ଭାତଟା ଆମର ଫୁଟିବ, ତ ସେଥିପାଇଁ ମୁଁ ଘର ମୁଗ ଡାଲି ଡାଲମାଟେ ବନେଇବି, ସେତେବେଳେ ଆପଣମାନଙ୍କ ସହ କଥା ହେଉଛି। ସେଠି ଭାତ ହେଇଗଲାଣି, ଭାତକୁ ଛାଣି ନେବି। ଦେଖନ୍ତୁ, ଆଣିକି କ'ଣ କଲି ନା ଡାଲି ପାଣି ପାଇଁ ଡାଲି ମାନେ ଡାଲି ବସେଇବି ବୋଲି ମୁଗ ଡାଲି ଡାଲମା। ଏଠି ପାଣି ନ ଦେଇଦେଇଛି ପ୍ରେସରରେ ଅଳ୍ପ ଟିକେ। ତ ଦେଖନ୍ତୁ, ଡାଲି ପାଣି ଫୁଟିଗଲାଣି। ଏଠି ମୁଁ ମୁଗ ଡାଲି ମାନେ ଘର ମୁଗ ଡାଲି କରି ନେଉଛି। ତ ମୁଁ ଅଲରେଡ଼ି ପକେଇ ନେଲି ଡାଲି। ତ ଫ୍ରେଣ୍ଡସ୍, ଏଥିରେ ମୁଁ ଲୁଣ ଆଡ଼୍ କରିଦେବି, ତ ହଳଦୀ ପାଉଡ଼ର ଆଡ଼୍ କରିଦେବି। ଦେଖନ୍ତୁ, ତ ଆଳୁ ଆଉ ବାଇଗଣକୁ ଆଡ଼୍ କରିଦେବି। ତ ଦେଖନ୍ତୁ, ଏଠି ମୁଁ ଦେଶୀ ଟମାଟୋ ଆଡ଼୍ କରିଦେଲି। ତ ଏବେ କ'ଣ କରିବି ନା ପ୍ରେସରର କୁକରର ଢାଙ୍କୁଣୀକୁ ଦେଇଦେବି। ତ ଏଇଟା ଫ୍ରେଣ୍ଡସ୍ ମୋର ସିଙ୍ଗିଲ୍ ଗ୍ୟାସ୍ ଚୁଲାଟା। ତ ମୋତେ ଭଲ ଲାଗିଲା ଆଉ ମାନେ କ'ଣ କହିଲେ ଟ୍ରାଭେଲିଂରେ ସୁବିଧା ହେବ ବୋଲି ମୁଁ ଏଇଟା ଆଣିଲି। ଦେଖନ୍ତୁ, ତ ଏଇଟା ଛୋଟ କିଚେନ୍ ଟାଇପ୍ର ଏଠି ଅଛି। ତ ଘର ତ ମିଳିଲାନି, ବାଧ୍ୟ ହୋଇକି ଏଇଟା ନେବାକୁ ପଡ଼ିଲା। ତ ଆପଣମାନେ ଦେଖନ୍ତୁ ମୁଁ ଡାଲି ଫୁଟଉଛି କେମିତି କ'ଣ। ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ମାନେ ଇଏ ଥିଲା ମୋ କଡ଼େଇ ପ୍ୟାନ୍କୁ ନେଇକି, ମାନେ ମୋର ପୁରୁଣା କାଳିଆ କଡ଼େଇକୁ ନେଇକି। ତ ଦେଖନ୍ତୁ, ନନଷ୍ଟିକ୍ର ତା କଡ଼େଇ ମୁଁ ନେଇ ଆସିଛି, ତାୱା କଡ଼େଇ ଆପଣ ଯାହା ବି କହିବେ, ଏଇଟା ଅଳ୍ପ ଇଏର। ତ ଏଠି କଡ଼େଇ ଗରମ ହେଲା ପରେ ମୁଁ କ'ଣ କରିବି ନା ମୁଁ ତେଲ ଦେଇଦେବି କିଛି। ତ ତେଲ ଗରମ ହେବାକୁ ଛାଡ଼ିଦେବି। ତ ତା ପୂର୍ବରୁ ମୁଁ କ'ଣ କରିଛି ନା ଟମାଟୋ, ଦେଶୀ ଟମାଟୋ, ବାଇଗଣ ଆଉ କଞ୍ଚା ଲଙ୍କାକୁ ଟିକେ ଫ୍ରାଏ କରି ନେଇଛି। ଯେହେତୁ ଖାଲି ଡାଲମା ଭାତ ଖାଇବାକୁ ଭଲ ଲାଗିବନି, ସେଇଥିପାଇଁ। ତ ଏଠି କ'ଣ କରିବି ନା ଟିକେ ପଞ୍ଚ ଫୁଟଣ ଆଡ଼୍ କରିଦେବି। ଦେଖନ୍ତୁ, ଏଠି ମୁଁ ଟିକେ ପଞ୍ଚ ଫୁଟଣ ଆଡ଼୍ କରିନେବି। ତ ଆକୁ ଭଲସେ ଖରଡ଼ି ନେବି। ତ କଟା ହୋଇ ରଖିଥିବା ପିଆଜକୁ ଆଡ଼୍ କରିଦେବି। ତ କଞ୍ଚା ଲଙ୍କା ଆଉ ପିଆଜକୁ ଭଲସେ ଫ୍ରାଏ କରିନେବି।
ଦେଖନ୍ତୁ, ଆଉ ଟିକେ ଫ୍ରାଏ କରିନେବି। ଯେହେତୁ ମୋର ଆଜି ମାନେ ଭାତକୁ ଡାଲମା କହିଥିଲି ଆପଣଙ୍କୁ, ମୋତେ ଖାଇବାକୁ ଏତେ ବି ଭଲ ଲାଗିବନି, ସେଇଥିପାଇଁ ମୁଁ କ'ଣ କଲି, ଏଇଟାକୁ ମୁଁ ଟିକେ ଫ୍ରାଏ କରିନେଲି, ଯେହେତୁ ପାଟିକୁ ଭଲ ଲାଗିବ। ଆଉ ଭଜା ଫଜା ତ କିଛି ବନେଇବିନି। ଦେଖନ୍ତୁ, ପିଆଜ ଅଲରେଡ଼ି ରେଡ଼ ହେଇଗଲାଣି, ଗ୍ୟାସକୁ ସିମ୍ କରିଦେବି। ଦେଖନ୍ତୁ, ଏଇଟା ପାଗ ବନେଇବି। ଡାଲି ତ ଅଲରେଡ଼ି ଡାଲି ହେଇସାରିଲାଣି। ଦେଖନ୍ତୁ, ଆମେ ୟାକୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଆପଣମାନଙ୍କର ଯେଉଁ ଥିଲା କମ୍ପ୍ଲେନ୍, ମ୍ୟାଡ଼ମ୍ ଏଇ କଡ଼େଇ ୟୁଜ୍ କରୁଛନ୍ତି, ତ ଆଜି ଫରମାଇଶ ପୁରା ଫିଲ୍ଅପ୍ ନନଷ୍ଟିକ୍ର କଡ଼େଇ। ତ ଠିକ୍ ଅଛି, ଆପଣମାନଙ୍କୁ ମୁଁ ମୋ ଲଞ୍ଚ ଥାଳି ଦେଖାଉଛି। ଲଞ୍ଚ ଥାଳି ଆଉ ଦେଖେଇବି କ'ଣ ଫ୍ରେଣ୍ଡସ୍ ଆପଣମାନଙ୍କୁ, ଏଇଠି ଏକାବେଳେ କହିକି ମୋ ଭିଡ଼ିଓ ଏଣ୍ଡ କରିଦେଉଛି। ଏଇଠି ଆମର ଉଷୁନା ଚାଉଳ ଭାତ, ଏଇଟା ଆମର ଫାବୋର ଚାଉଳ କିଣା ହେଇଛି। ତ ଏଠି ଟମାଟୋ, ବାଇଗଣ ଆଉ ଆଳୁର ତେଲ ଗଡ଼ା। ତ ଏଠି ଗରମ ମୁଗ ଡାଲି ଡାଲମା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ମିଶିବି ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.